2019 ପାଇଁ ଅଷ୍ଟମ ରାଜ୍ୟ ଓଡ଼ିଆ ଟେଲି ପୁରସ୍କାର ପ୍ରଦାନ କରାଯାଇଛି। ଏଥିରେ ସରଗମକୁ ଶ୍ରେଷ୍ଠ ଧାରାବାହିକ ସମ୍ମାନ ମିଳିଛି। ପୁରସ୍କାର ବାବଦ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 50,000 ଟଙ୍କା ସହ ମାନପତ୍ର ମିଳିଛି। ସରଗମର ନିର୍ଦ୍ଦେଶକ ଚଣ୍ଡୀ ପରିଜାଙ୍କୁ ଶ୍ରେଷ୍ଠ ଟେଲି ଧାରାବାହିକ ନିର୍ଦ୍ଦେଶକ ସମ୍ମାନ ମିଳିଛି।
ପ୍ରଥମ ପରିବେଷଣ ମଞ୍ଚ ଉପରେ ହେବା ପାଇଁ ଯାଉଛି। ରାଜା ବାବୁମାନେ ଅଛନ୍ତି ଯେଉଁମାନେ
କାଳିଆ କରୁଛେ ଲୀଳାକୁ ଶ୍ରେଷ୍ଠ ଟେଲି ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ଏଥିରେ ବଳିଷ୍ଠ ଅଭିନୟ ପାଇଁ ଦେବାଶିଷ ପାତ୍ରଙ୍କୁ ଶ୍ରେଷ୍ଠ ଅଭିନେତା, ସେପରି ରଙ୍ଗିଲା ବୋହୂ ପାଇଁ ଲିପ୍ସା ମିଶ୍ର ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ ପାଇଛନ୍ତି।
ଗୋଟିଏ ଦୁଇଟି ପରଫର୍ମାନ୍ସ ଆମ ମନ କେବେ ବି ଭରିବନି।
ବହୁତ ଖୁସି ଅଛି। ସର୍ବପ୍ରଥମେ ତ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇ ଆୱାର୍ଡ଼କୁ ସମର୍ପିତ କରିବି। ତାଙ୍କର ଆଶୀର୍ବାଦ ବିନା କିଛି ସମ୍ଭବ ନୁହେଁ। ଆଉ ତାପରେ ଓଡ଼ିଶାର ଅଗଣିତ ଦର୍ଶକମାନେ, ଯେଉଁମାନେ କି କାଳିଆ କରୁଛି ଲୀଳାକୁ, ସିନେମାକୁ ବହୁତ ପସନ୍ଦ କରିଛନ୍ତି, ଟେଲିଫିଲ୍ମକୁ ବହୁତ ପସନ୍ଦ କରିଛନ୍ତି, ତାଙ୍କରି ପାଇଁ ମୋତେ ଆଜି ଶ୍ରେଷ୍ଠ ଅଭିନେତାର ଆୱାର୍ଡ଼ ମିଳୁଛି। ସେଥିପାଇଁ ମୁଁ ବହୁତ ବହୁତ ଋଣୀ ରହିବି ତାଙ୍କ ପାଖରେ। ଏମିତି ଆଶୀର୍ବାଦ, ଭଲ ପାଇବା ସବୁ ଥାଉ।
ଶ୍ରେଷ୍ଠ ଟେଲି ଅଭିନେତ୍ରୀର ଆୱାର୍ଡ଼ ମିଳିଛି। ଏଇଟା ମୋର ପ୍ରଥମ ଷ୍ଟେଟ୍ ଆୱାର୍ଡ଼ ଆଣ୍ଡ ପ୍ରଥମ ଆୱାର୍ଡ଼ଟା କେମିତି ଫିଲ୍ ହୁଏ ସେଟା କହିବା ଦରକାର ନାହିଁ, ମୋ ମୁହଁରୁ ଆପଣମାନେ ଜାଣିପାରୁଥିବେ। ବହୁତ ଭଲ ଲାଗୁଛି ଆଣ୍ଡ thank you କହିବି ସମସ୍ତଙ୍କୁ, ଆମ ଦର୍ଶକମାନଙ୍କୁ, ମୋ ପ୍ୟାରେଣ୍ଟସ୍କୁ, ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଲେ, ଏତେ ସପୋର୍ଟ କଲେ, ମୋର ଏଣ୍ଟାୟାର ଟିମ୍ ରଙ୍ଗିଲା ବୋହୂର ଡିରେକ୍ଟର, ପ୍ରଡ୍ୟୁସର ଶ୍ରୀତମ ଭାଇଙ୍କୁ, ପୁରା କାଷ୍ଟିଂ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଥିଲେ ଏଥିରେ, ଟେକ୍ନିସିଆନ୍ କୁହନ୍ତୁ, ଆର୍ଟିଷ୍ଟ କୁହନ୍ତୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ।